କେନ୍ଦୁଝର ଲୋକସଭା କ୍ଷେତ୍ରରେ ଆସନ୍ତା ମଙ୍ଗଳବାର ହେବ ଭୋଟ ଗ୍ରହଣ। ଆଜି ପ୍ରଚାରର ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ଘସିପୁରାରେ ବିଜେଡି ପକ୍ଷରୁ ବଦ୍ରୀନାରାୟଣ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ଆଜି ପ୍ରଚାରର ଶେଷ ଦିନ ଥିବାରୁ ଜୋରସୋରରେ ପ୍ରଚାର କରୁଛନ୍ତି ବଦ୍ରୀ ପାତ୍ର। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ।
23 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଆଜି ହେଉଛି ପ୍ରଚାରର ଶେଷ ଦିନ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର। ତାଙ୍କଠାରୁ ଜାଣିବା ଯେ କ'ଣ ରହିଛି ଆଜି ପ୍ରଚାର, କେମିତି କ'ଣ ରହିଛି କାର୍ଯ୍ୟକ୍ରମ, ସେ ବାବଦରେ ଜାଣିବା ସିଧାସଳଖ ଭାବେ। ସାର୍, ପ୍ରଚାର ଆଜି ଶେଷ ଦିନ, କ'ଣ କହିବେ, କେମିତି କ'ଣ ପ୍ରଚାର ଆଜି କାର୍ଯ୍ୟକ୍ରମ ରହିବ ଆଉ କ'ଣ ସବୁ ରହିଛି?
ଆମର ପ୍ରଚାର ଚାଲିଛି ସବୁ ଜାଗାରେ ବି, ସବୁ ପଞ୍ଚାୟତରେ, ସବୁ ତଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ କର୍ମୀମାନେ ସବୁ ଆକ୍ଟିଭ୍ ଅଛନ୍ତି। ଘର ଘର ଯାଇକି ବୁଲିକି ପ୍ରଚାର କରୁଛନ୍ତି। ମାଆମାନଙ୍କର ସହଯୋଗ ଅଛି। ମୋଟ ଉପରେ ଯାହା ଆମେ ଅନୁଭବ କରୁଛୁ, ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି।
ନିହାତି ଭାବରେ ଯାହା ବୁଝୁ ସାର୍, ଆଉ ଗୋଟେ ଦିନ ମାତ୍ର ଆଜି ଦିନଟି ରହିଲା ଆପଣଙ୍କ ହାତରେ। ଆଜି ସବୁ କ'ଣ କୁଆଡ଼େ କୁଆଡ଼େ ଯିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଏଇଠି ଆମର ଏଇ ପାଖରେ ଘଟଗାଁରେ କେତୋଟି ପଞ୍ଚାୟତ ନେଇକି ଆମର ଗୋଟେ ରାଲି ଅଛି। ତା ବାହାରେ ମୁଁ ଘଟଗାଁରୁ ଘସିପୁରା ଯିବି, ସେଠି ମଧ୍ୟ କିଛି ଜାଗାକୁ ଯିବାର ଅଛି। ଶେଷ ପର୍ଯ୍ୟାୟ ନିର୍ବାଚନ, କିଛି ପ୍ରମୁଖ ଲୋକଙ୍କୁ ସ୍ପର୍ଶ କରିବା, ତାଙ୍କୁ ରିକ୍ୱେଷ୍ଟ କରିବା, ମାଆମାନଙ୍କୁ କହିବା, ଏସବୁ ଆମର କାମ। ତେଣୁ ସେ କାମ ଆମେ କରିବୁ। ଆଉ
ସାର୍, ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ସ୍ଥିତି କେମିତି ଅଛି ଘସିପୁରା ନିର୍ବାଚନ ମଣ୍ଡଳୀରେ? ଯେଉଁ ପ୍ରମୁଖ ତିନି ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରୁ ବିଜେଡ଼ିର ସ୍ଥିତି କେମିତି ଅଛି?
ସ୍ଥିତି ମୋଟାମୋଟି ଭଲ ଅଛି। ନିରଞ୍ଜନ ପଟ୍ଟନାୟକର ଲୋକବଳ ନାହିଁ, ସେ ଲୋକ ପାଉନାହାନ୍ତି। ବାହାର ନିର୍ବାଚନ ମଣ୍ଡଳୀରୁ ସବୁ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଆଣିକି ଧମକ ଚମକ କରୁଛନ୍ତି। ସେ ସବୁ ଗିମିକ୍ କାମ କରିବ ନାହିଁ। ବଡ଼ କଥା ହେଉଛି ତାଙ୍କର ଲୋକ ସମ୍ପର୍କ ନାହିଁ। ଦୀର୍ଘ ବର୍ଷ ଧରିକି ନବୀନ ପଟ୍ଟନାୟକ ଲୋକଙ୍କର ସେବା କଲେଣି। ଆମେ ବି, ମୁଁ ବ୍ୟକ୍ତିଗତ ଭାବରେ ମାଟି, ଗୋଡ଼ି, ପାଣି, ପବନ ସାଙ୍ଗରେ ମୁଁ ସଂଶ୍ଳିଷ୍ଟ, ସବୁ ଲୋକଙ୍କୁ ଜାଣିଛି।
ଶେଷ ପ୍ରଶ୍ନ ରହିବ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଆପଣ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ଯଦି ଏଇ ନିର୍ବାଚନ ଆସୁଛି, ସେଥିରେ ଆପଣ ବିଜୟ ଲାଭ କରନ୍ତି, ଆଉ କ'ଣ କାର୍ଯ୍ୟ କରିବେ ବୋଲି ରହିବ?
କାମ ଆମର ଗୋଟେ ନିରନ୍ତର ପ୍ରୋସେସ୍, କାମ ଚାଲିଛି। ବିକାଶର ଧାରା ଯେଉଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ଯେଉଁଟା ଗୋଟେ ପରମ୍ପରାରେ ପରିଣତ ହେଇଛି, ସେ ପରମ୍ପରାଟାକୁ ଆମେ ବଜାଇ ରଖିବୁ। ବହୁ କାମ ଆମ ଅଞ୍ଚଳମାନଙ୍କରେ ହେଇଛି। ଆମ ବିଧାନସଭା ନିର୍ବାଚନ ମଣ୍ଡଳୀ, ୟା ବାହାରେ ମଧ୍ୟ ସାରା ଜିଲ୍ଲାରେ ମନ୍ତ୍ରୀ ହିସାବରେ ବହୁ କାମ କରିବାର ସୁଯୋଗ ଆମେ ପାଇଛୁ।
ନିହାତି ଭାବରେ ଇଏ ଶୁଣୁଥିଲେ ବଦ୍ରୀନାରାୟଣଙ୍କ ପ୍ରତିକ୍ରିୟା, ଯିଏକି ଆଜି ହେଉଛି ପ୍ରଚାର ଶେଷ ଦିନ। ବିଭିନ୍ନ ଘସିପୁରା ନିର୍ବାଚନ ମଣ୍ଡଳୀ ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କରିବେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।